କାହିଁକି ମନା କଲେ ବିରାଟ? ଫେୟାରୱେଲ୍ ଟେଷ୍ଟକୁ ମନା କଲେ ବିରାଟ କୋହଲି। କ୍ୟାପ୍ଟେନ୍ ଭାବରେ ଖେଳିବେ ନାହିଁ ଫେୟାରୱେଲ୍ ଟେଷ୍ଟ। ଏବଂ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କୋହଲିଙ୍କୁ କ୍ୟାପ୍ଟେନ୍ ଭାବରେ ଫେୟାରୱେଲ୍ ମ୍ୟାଚ୍ ଖେଳିବାକୁ କହିଥିଲେ, ଏ ଅଫର କରିଥିଲେ, କିନ୍ତୁ ଏ ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି କୋହଲି। ସେ କହିଛନ୍ତି, ଗୋଟିଏ ମ୍ୟାଚ୍ରେ କୌଣସି ଫରକ ପଡ଼ିବନି। ଫେବୃଆରୀରେ ଶ୍ରୀଲଙ୍କା ବିପକ୍ଷରେ ବେଙ୍ଗାଲୁରୁରେ ନିଜର 100ତମ ଟେଷ୍ଟ ଖେଳିବାର ଅଛି। ବିସିସିଆଇ ଅଧିକାରୀ ତାଙ୍କୁ ଅଫର ଦେଇ କହିଥିଲେ ଯେ କ୍ୟାପ୍ଟେନ୍ ଭାବରେ 100ତମ ଟେଷ୍ଟ ମ୍ୟାଚ୍ ଖେଳି ପଦ ଛାଡ଼ନ୍ତୁ, କିନ୍ତୁ ବିରାଟ କୋହଲି ଏହାକୁ ପ୍ରତ୍ୟାଖ୍ୟାନ କରିଦେଲେ। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ ଆମ ସହ ଯୋଡ଼ି ହେଉଛନ୍ତି। ଶ୍ରୀ ପବନ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନା ପାଇଁ। ଶ୍ରୀ ପବନ ଅଗ୍ରୱାଲ, କୌଣସି ଖେଳାଳି ପାଇଁ ହେଉ, କ୍ୟାପ୍ଟେନ୍ ପାଇଁ ହେଉ, ଫେୟାରୱେଲ୍ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କିନ୍ତୁ ବିରାଟକୁ ଅଫର ଦିଆଗଲା, ସେ ମନା କରିଦେଲେ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିରାଟ କୋହଲି is ବହୁତ ହି ସୁପର କ୍ଲାସ ପ୍ଲେୟାର ଅଛନ୍ତି। ବଡ ବଡ ପ୍ଲେୟାର ସାଙ୍ଗରେ ତାଙ୍କ ନାଁ ନିଆ ହଉଛି, ଲାଇକ୍ ଯେମିତି ସଚିନ ତେନ୍ଦୁଲକର ହେଲା, ସୁନୀଲ ଗାଭାସ୍କର ହେଲା, ସେଇ ରେଟରେ ତାଙ୍କ ନାଁ ନିଆ ହଉଛି। ଆଉ ଯୋଉ ଭାବରେ ତାର ଯୋଉ ମୁଭ ବିସିସିଆଇ ମୁଭ କରିଛନ୍ତି, ଫର ଏକ୍ସାମ୍ପଲ 50 ଓଭର ସେ ଚାହୁଁନଥିଲେ କ୍ୟାପ୍ଟେନସିପ ଡ୍ରପ୍ କରିବା ପାଇଁ, ମାନେ ବାଦ ହେବା ପାଇଁ, କିନ୍ତୁ ତାକୁ ଡ୍ରପ୍ କରାହେଇଛି। ତ ମତେ କୋଉଠି ନା କୋଉଠି ଲାଗୁଛି ତାକୁ ଇଗୋକୁ ନିଶ୍ଚୟ ବାଧିଛି ଆଉ ତାକୁ ହର୍ଟ ହେଇଛି, ତ ସିଏ ଆଉ ଚାହୁଁନାହିଁ କୌଣସି କ୍ୟାପ୍ଟେନସିପ ନେବା ପାଇଁ।
ନିହାତି, କିନ୍ତୁ ଅଫର ପୂର୍ବରୁ ମଧ୍ୟ ଯେମିତିକି ସେ ଅଭିଯୋଗ କରି ଆସିଛନ୍ତି, ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଖିବାକୁ ମିଳୁଛି ଏବଂ ଅନେକ ପରିମାଣ ତାଙ୍କ କ୍ୟାପ୍ଟେନସିପକୁ ନେଇ ଯେଭଳି ଭାବରେ ଗୋଟେ ବିବାଦ ଦେଖିବାକୁ ମିଳିଲା କି ମନ୍ତବ୍ୟ ଦେଖିବାକୁ ମିଳିଲା, ତାପରେ ଇଏ ଅଫର ସେ ବାସ୍ତବରେ ଗ୍ରହଣୀୟ କି?
ଆବସୋଲ୍ୟୁଟଲି ନୁହେଁ। ଇଗୋ ଗୋଟେ ରହୁଛି। ଏତେ ବଡ ପ୍ଲେୟାରକୁ ଯୋଉ ରେଟରେ ଟ୍ରିଟମେଣ୍ଟ କଲା ନିଶ୍ଚୟ ତାଙ୍କୁ ବାଧିଛି। ସେଥିପାଇଁ ଏଇଟା ନିଶ୍ଚୟ ଯାହା ବିରାଟ କୋହଲି ଡିସିସନ ନେଇଛନ୍ତି, ଏଇଟା ଜଷ୍ଟିଫାଇଡ ଅଛି। ଏଇଟା ନିଶ୍ଚୟ କ୍ରିକେଟ ପ୍ରେମୀ ଯେତେ ଅଛନ୍ତି ଭାରତରେ, ଭାରତ ବାହାରେ ବି, ନିଶ୍ଚୟ ତାଙ୍କୁ ନିଶ୍ଚୟ ଏଇଟା ବହୁତ କଷ୍ଟ ଫିଲ୍ କରୁଥିବେ କି ଏତେ ବଡ ପ୍ଲେୟାର ମାନଙ୍କୁ ଯୋଉ ଭାବରେ ତାକୁ ଟ୍ରିଟ୍ କରାହଉଛି, ଏଟା ଠିକ ନୁହେଁ।
ନିହାତି, କିନ୍ତୁ ସେ କହିଲେ ଗୋଟିଏ ମ୍ୟାଚ୍ କ'ଣ ଫରକ ପଡ଼ିବ?
ଆବସୋଲ୍ୟୁଟଲି, ସେ ଏତେ ଏତେ ମ୍ୟାଚ୍ କଲା ପରେ, ଏତେ ନାଁ ହେଲା ପରେ ଗୋଟେ ମ୍ୟାଚ୍ କିଛି ଡିଫରେନ୍ସ କରେନି। 99 ଟେଷ୍ଟ କ୍ୟାପ୍ଟେନ ହଉ କି 100 captain doesn't make any difference as far as ତା ରେଜଲ୍ଟ ଓରିଏଣ୍ଟେଡ ରହୁଛି। ତା ରେକର୍ଡସ ବହୁତ ବଢିଆ କହୁଛି, ତା କ୍ୟାପ୍ଟେନସିପ ୱାର୍ଲଡ କ୍ଲାସ ଅଛି। I think ମତେ ଲାଗୁଛି he is the second best captain in the world. ତେଣୁ ଆପାର୍ଟ ଫ୍ରମ୍ ଷ୍ଟିଭ ୱ। ତ ତାର ଯୋଉ ରେକର୍ଡ ଏତେ ହାଇଲି ଆପ୍ରିସିଏବଲ ଅଛି, ସେଥିପାଇଁ ତାକୁ କିଛି ଫରକ ପଡୁନି। ଏଇଟା ନିଶ୍ଚୟ ଯାହା ପ୍ରୋବ୍ଲେମ୍ସ ଅଛି, ଇଣ୍ଡିଆନ ଭାରତ ଟିମ୍ ପାଇଁ ଗୋଟେ ପ୍ରୋବ୍ଲେମ ହେବ। ଭାରତ ଟିମ୍ ଅଲ୍ ଅଫ ସଡନ ଗୋଟେ ନୂଆ କ୍ୟାପ୍ଟେନ ଚୁଜ କରିବା ପାଇଁ ଡିଫିକଲ୍ଟ ହେବ।
ଯଦି ଗୋଟେ କ୍ୟାପ୍ଟେନକୁ ଯେତେବେଳେ ଫେରୱେଲ ଦିଆଯାଏ, ଶ୍ରୀ ପବନ ଅଗ୍ରୱାଲ, ତାର ଚିତ୍ର କେମିତି ଥାଏ ନିଶ୍ଚୟ ଦେଖିଥିବେ। ଅତ୍ୟନ୍ତ ଉତ୍ସାହଜନକ ଚିତ୍ର ଥାଏ ଏବଂ ଇଏ ଗୋଟେ ସ୍ୱର୍ଣ୍ଣିମ ଗୋଟେ ଇତିହାସ ତାହା ମଧ୍ୟ।
ଆବସୋଲ୍ୟୁଟଲି ହେଇଛି। ବିରାଟ ଲାଷ୍ଟ ଯଦି କ୍ୟାପ୍ଟେନସିପ ଯଦି ତାକୁ 100, ଯୋଉଟା କି 100 ଟେଷ୍ଟ କ୍ୟାପ୍ଟେନସିପ ଯଦି ହେଲେ, ନିଶ୍ଚୟ ଗୋଟେ ଭଲ ତାକୁ ଅନର ଦିଅନ୍ତି ଆଉ ଗୋଟେ ଏଇଟା ବହୁତ ବଡ ଆଚିଭମେଣ୍ଟ ଥାଏ। ବଟ୍ ମତେ ଲାଗୁଛି totally he is deeply deeply hurt. ତ ସେ ଆଉ ବିଲକୁଲ ସେ he is very feeling very uncomfortable, particularly ଆପଣଙ୍କ ଡ୍ରେସିଂ ରୁମ ର ଆଉ ଏନଭାୟରନମେଣ୍ଟ ରେ ଆପଣ ବିସିସିଆଇ ଅଫିସିଆଲ ସାଙ୍ଗରେ। ମତେ କୋଉଠି ନା କୋଉଠି ଲାଗୁଛି ତାଙ୍କର ଦି ଜଣଙ୍କ ଷ୍ଟାଲୱାର୍ଟର ଇଗୋ ପ୍ରୋବ୍ଲେମ ହଉଛି, ପର୍ଟିକୁଲାରଲି ବିରାଟ କୋହଲିର ଆଉ ହଉଛି ସୌରଭ ଗାଙ୍ଗୁଲିର।
ଅର୍ଥାତ୍ ଇଏ କୋଉଠି ନା କୋଉଠି କିଛି ଆଲୋଚନାର ଆପଣଙ୍କୁ କ'ଣ ଲାଗୁଛି ଯେ ବୋଧ ହୁଏ ଇଏ 100 ଟେଷ୍ଟ ପୁରା କରିବା ପରେ ଯାଇ ସେ ସନ୍ନ୍ୟାସ ନେଇଥାନ୍ତେ, ଏଭଳି ଗୋଟିଏ ଗୁଜବ ଥିଲା ମଧ୍ୟ, ନା ତା ପୂର୍ବରୁ ସିଏ ଛାଡ଼ିଲେ ଏବଂ ତାପରେ ଅଫର ଦିଆଗଲା ଯାହାକୁ କି ସେ ପ୍ରତ୍ୟାଖ୍ୟାନ କରିଛନ୍ତି?
ଦେଖନ୍ତୁ, ତାକୁ ଅଫର କିଛି ଦେଇନାହାନ୍ତି। ବହୁତ ତାକୁ ମାନେ ଅନକମ୍ଫର୍ଟେବଲ ଲାଗୁଥିଲା, ତେଣୁ ସେ ବିଲକୁଲ ଆଉ କୌଣସି ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। କିନ୍ତୁ ସେ ନିଶ୍ଚୟ ଗୋଟେ ଜିନିଷ ତ ନିଶ୍ଚୟ କରିବେ, କିନ୍ତୁ କି ଯୋଉଟା କି ସେ ବ୍ୟାଟିଂ ଉପରେ ଫୋକସ କରିବେ। ଇଭେନ ଭାରତ ଟିମ୍ ପାଇଁ ନିହାତି ଦରକାର, କାହିଁକି ଆମ ପ୍ରୋବ୍ଲେମ୍ସ ଅଛି, ପର୍ଟିକୁଲାରଲି ନମ୍ବର 3, 4, 5 ଆମେ ଇନଫ ରନ୍ କରୁନୁ। ମାନେ ପ୍ରାୟ ଆମେ ଦେଖିଲୁ ବି ଆଉ ଆଜିଙ୍କ୍ୟ ରାହାନେ ଆଉ ପୂଜାରା ବି ରନ୍ ପାଉନି। ତ ଆମର ଏଇ batting, particular middle stock, middle and ମିଡିଲରେ ବହୁତ ପ୍ରୋବ୍ଲେମ ହଉଛି। ତ ବିରାଟ କୋହଲି ଯଦି ଫେରିଯିବେ, ଭଲ ସ୍କୋର ଫୋର କରିବେ, ତ ଭାରତ ଟିମ୍ ପାଇଁ ଗୋଟେ ବହୁତ ବଡ ଆଡଭାଣ୍ଟେଜ ରହିବ।
ହଁ, ନିହାତି, କିନ୍ତୁ ସିଧା ସିଧା ଏ ପ୍ରତ୍ୟାଖ୍ୟାନ କୌଣସି ଅନ୍ୟ ସଦସ୍ୟଙ୍କ ପାଇଁ କୌଣସି ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ?
I think ପ୍ରଭାବ ପଡିବନି। ଗୋଟେ ଟ୍ରାନଜିସନ ପିରିୟଡ ଅଛି, ସବୁ ଜାଗାରେ ଏମିତି ହେଇଛି, କିନ୍ତୁ ଏଇ ଭାବରେ ଏମିତି କେବେ ହେଇନି। ଏଇ ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନି ଯେତେବେଳେ ବ୍ୟାଟନ ଟା ଦେଲେ ବିରାଟ କୋହଲିକୁ, ତ ଏ ତ ବହୁତ ବ୍ୟୁଟିଫୁଲି, ଏକ୍ସିଲେଣ୍ଟଲି ସେ ବ୍ୟାଟନ ଟା ଦିଆହେଲା। ଇଭେନ ବିରାଟ କୋହଲି ଯେତେବେଳେ କ୍ୟାପ୍ଟେନ ଥିଲେ, ମହେନ୍ଦ୍ର ସିଂ ଧୋନି ତା ଅଣ୍ଡରରେ କେତେ ମ୍ୟାଚ ଖେଳିଛନ୍ତି ଆଉ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଅଛି। ତ ସେଇଭଳିଆ ହବା ଉଚିତ ସେଟା, କିନ୍ତୁ ଯୋଉଟା ଏଇଟା ହେଲାନି, ନିଶ୍ଚୟ ଗୋଟେ ଏଇଟା ଭାରି ଦୁଃଖର ଖବର ଏଟା।
ନିହାତି, କିନ୍ତୁ ଶେଷ ମ୍ୟାଚକୁ ଯଦିଓ ଗ୍ରହଣ କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? କ'ଣ ଚିତ୍ର ଦେଖିଥାନ୍ତେ ଆପଣ?
ନିଶ୍ଚୟ ଗୋଟେ 100, ହଁ, ନିଶ୍ଚୟ ଗୋଟେ 100 ଟେଷ୍ଟ କ୍ୟାପ୍ଟେନ ଗୋଟେ ବହୁତ ବଡ ଗୋଟେ ରେକର୍ଡ କହୁଛି। 99 ରନ୍ କରିବା ଆଉ 100 ରନ୍ କରିବା ଭିତରେ ବହୁତ ଡିଫରେନ୍ସ ରହୁଛି। ତ ସେଥିପାଇଁ ସେ ଗୋଟେ ପ୍ରୋବ୍ଲେମ୍ସ ରହିବ।
ମୁଁ ଜାଣିନି ଆଗେ କେମିତି କଣ ସିଚୁଏସନ ସବୁ ହେଇପାରେ। ବିସିସିଆଇ ରିକ୍ୱେଷ୍ଟ କରିକି ଆଉ ଗୋଟେ ମ୍ୟାଚ୍ କରିକି ତାକୁ ଫେରୱେଲ ଦେବେ। କିନ୍ତୁ ରାଇଟ୍ ନାଉ ସିଚୁଏସନ ବହୁତ ଗମ୍ଭୀର ଅଛି ଆଉ ତାଙ୍କ ଭିତରେ କାହାର କାହାର ପଡୁନି। I think ଗୋଟେ ମିଡିଏଟର ଯଦି କିଏ ଭଲ ବଡ ଲୋକ, ଗାଭାସ୍କର ଭଳିଆ ଲୋକ, ପର୍ସନାଲିଟି ଲୋକ ଯଦି ଆସିକି ଯଦି ଏ ସିଚୁଏସନ ଟାକୁ ଟିକେ ସଫ୍ଟ କରିଦିଅନ୍ତା, ଭଲ କରିଦିଅନ୍ତା, ତାହେଲେ ଭାରତ ଟିମ୍ ପାଇଁ ବହୁତ ଭଲ ହବ, ବହୁତ ଭଲ ହବ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।